Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା କି ସିପିଇଟିର ପାସ୍ ମାର୍କ କେତେ କ'ଣ। ମୋତେ ସମସ୍ତେ କମେଣ୍ଟରେ କରୁଛନ୍ତି, କମେଣ୍ଟ କରୁଛନ୍ତି କି କଟଅଫ୍ କେତେ ଯିବ, କେତେ ରଖିଲେ ପାସ୍। ତ ମୁଁ ସେଥିପାଇଁ ଏ ଭିଡ଼ିଓଟି ଆଣିଛି। ତ ବହୁତ ପିଲା କମେଣ୍ଟ ଯେହେତୁ କଲେ କି ସିପିଇଟିରେ ଆମର କେତେ ମାର୍କ ରଖିଲେ ପାସ୍, କଟଅଫ୍ ଏଥର କେତେ ଯିବ, କେମିତି କ'ଣ ମାର୍କିଂ, ତ ସେ ବିଷୟରେ ମୁଁ କହିବି। ମୁଁ ଯେତିକି ବି ଜାଣିଛି ସେତିକି ସମସ୍ତଙ୍କୁ କହିବି ନିହାତି ଭାବରେ। ତ ଦେଖାଯାଉ କ'ଣ ହେଉଛି। ଏଥର ତ ବହୁତ କଟଅଫ୍ କମ୍ ମାର୍କ ଯିବ, କାହିଁକିନା ପିଲାମାନଙ୍କର ପ୍ରାୟତଃ ମୁଁ ଯେତିକି ଦେଖିଛି ସମସ୍ତଙ୍କର 40ରୁ କମ୍, 30ରୁ ଅଧିକ, 30ରୁ 40 ଭିତରେ ବା 35 ଭିତରେ ସମସ୍ତଙ୍କର ରହୁଛି ମାର୍କ। ତ ଏଥର ଯେହେତୁ କୋଶ୍ଚିନ୍ ଟିକେ ହାର୍ଡ଼ ପକାଇଥିଲା, ସେଥିପାଇଁ ପିଲାମାନଙ୍କର 35 ଭିତରେ ରହୁଛି। କିଛି ପିଲାଙ୍କର, ଅତି ବେଶୀ ପିଲାଙ୍କର 40 ଭିତରେ ରହୁଛି। 40 ଭିତରେ ଯେହେତୁ ସବୁ ପିଲାଙ୍କର ରହୁଛି, ତ ନିହାତି ଭାବରେ ମୁଁ ଆଶା କରୁଛି କଟଅଫ୍ ଏଥର କମ୍ ଯିବ, କାହିଁକିନା ପିଲାଙ୍କର କମ୍ ମାର୍କ ରହିଲେ ତ କଟଅଫ୍ କମ୍ ଯିବ ନା। ତ କମ୍ ଗଲେ କଟଅଫ୍, ଯେଉଁମାନଙ୍କର ଯେଉଁ ୟୁନିଭର୍ସିଟିରେ ପଢ଼ିବାର ଅଛି ସେମାନେ ନିହାତି ଭାବରେ ପାଇପାରିବେ ବୋଲି ମୁଁ ଆଶା କରୁଛି। ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି କି ଯେଉଁମାନଙ୍କର ଇଚ୍ଛା ଅଛି ୟୁନିଭର୍ସିଟିରେ ପଢ଼ିବା ପାଇଁ, ସେମାନେ ନିହାତି ଭାବରେ ପଢ଼ନ୍ତୁ, ସେମାନଙ୍କର ଇଚ୍ଛାକୁ ଭଗବାନ ପୂରଣ କରନ୍ତୁ। ତ ଆଜି ଆମେ ଜାଣିବା। ତ ମୁଁ କହିବି କି ଏଥିରେ ଆମର ଯେଉଁ କହୁଛନ୍ତି କେତେ ମାର୍କ ରଖିଲେ ଆମେ ପାସ୍ କରିବୁ, ତ ଦେଖ, 70 ମାର୍କ ଆମର ଅଛି କ'ଣ ଏଣ୍ଟ୍ରାନ୍ସ, ଦେନ୍ 30 ମାର୍କ ଆମର କ'ଣ ଅଛି ନା ଆମର ଯେଉଁ କ୍ୟାରିୟର ମାର୍କିଂ। ଠିକ୍ ଅଛି। କ୍ୟାରିୟର ମାର୍କିଂରେ ତୁମମାନଙ୍କର ନିଜେ ନିଜେ ତୁମେ କାଲକୁଲେଟ୍ କରିବ। କାହାର ପ୍ରାୟତଃ ସମସ୍ତଙ୍କର 20, କାହାର 22, କାହାର 23, କାହାର 25 ଏମିତି ବି ରହୁଛି କ୍ୟାରିୟର ମାର୍କିଂ। କ୍ୟାରିୟର ମାର୍କିଂଟା ଆମର 10th class, +2 ଏବଂ ଆମର +3ର ଟୋଟାଲ୍ ମାର୍କ ଉପରେ ଡିପେଣ୍ଡ କରେ। ଟୋଟାଲ୍ ମାର୍କକୁ ନେଇକି ଆମର କ୍ୟାରିୟର ମାର୍କିଂଟା ହୋଇଥାଏ। ତ ର୍ୟାଙ୍କରେ ତ ନିହାତି ଭାବରେ ସମସ୍ତଙ୍କର ଆସିବ। ଯେମିତିକି କ୍ୟାରିୟର ମାର୍କିଂ ଆମର ଅଛି, ଧରିନିଅ ଜଣଙ୍କର କ୍ୟାରିୟର ମାର୍କିଂ ଅଛି 20, ଦେନ୍ ସେ ରଖିଲା ଏଥିରୁ ହେଉଛି 30, ତାର ଆସିଗଲା 50। କି କ୍ୟାରିୟର ମାର୍କିଂ ଜଣଙ୍କର 23 ଅଛି କି 22 ଅଛି, ସେ ରଖିଲା ଏଥିରୁ 35, ତ ତାର ଆସିଯିବ। କ୍ୟାରିୟର ମାର୍କିଂ ଆଉ ଏଇଟା ଦୁଇଟାଯାକ ମିଶିକି ଆସୁଛି। ସେମିତି କେତେ ମାର୍କ ରଖିଲେ ପାସ୍ ସେମିତି କିଛି ନାହିଁ। ଏଇଟା କ'ଣ 10th class exam ହେଇଛି କି 100ରୁ 30 ରଖିଦେଲେ ପାସ୍ ହେଇଯିବ? ଏଇଟା ସେମିତି ନୁହେଁ। ଆମକୁ ଦୁଇଟାଙ୍କର ମିଶାଇବାକୁ ପଡ଼ିବ। 70ରୁ ରଖିବାକୁ ପଡ଼ିବ କିଛି ମାର୍କ ଏବଂ ତା ସହିତ ଆମର କ୍ୟାରିୟର ମାର୍କିଂ ମଧ୍ୟ ଅଛି। ଦୁଇଟାଯାକ ମିଶାଇକି ହିଁ ସେ ଦେଖିବେ ତୁମର ଟୋଟାଲ୍ ମାର୍କ କେତେ, ତା ଅନୁସାରେ ଯେତିକି ତାଙ୍କର କଟଅଫ୍ ଯିବ ସେଇ ଅନୁସାରେ ତୁମର ର୍ୟାଙ୍କ ଭିତରେ ଆସିବ କି ନାହିଁ ତୁମେମାନେ ସମସ୍ତେ ଜାଣିପାରିବ। ତ ଅପେକ୍ଷା କର, ଆମର ରେଜଲ୍ଟ କେବେ ବାହାରୁଛି। ରେଜଲ୍ଟକୁ ହିଁ ଅପେକ୍ଷା କଲେ ଆମେ ଜାଣିପାରିବା ଆମର କେତେ ରେଜଲ୍ଟ ହେଉଛି, ଦେନ୍ କଟଅଫ୍ କେତେ ଯାଉଛି ଏ ବର୍ଷ। ଏ ବର୍ଷ ପ୍ରାୟତଃ କଟଅଫ୍ କମ୍ ଯିବ, ମୁଁ ଦେଖେଇବି ନିହାତି ଭାବରେ। ଆର ବର୍ଷ ଆମର କଟଅଫ୍ କେତେ ଯାଇଥିଲା, ଯେତିକି କଟଅଫ୍ ଆର ବର୍ଷ ଯାଇଥିଲା, ସେ ରେଭେନ୍ସା ହେଉ କି ଉତ୍କଳ ୟୁନିଭର୍ସିଟି ହେଉ, ଯେଉଁ ବି ୟୁନିଭର୍ସିଟି ଯେତିକି ବି ନେଇଥିଲା କଟଅଫ୍, ତାଠୁ ନିହାତି ଭାବରେ କମ୍ ଥିବ। ତ ଚାଲ ଦେଖିବା ଆର ବର୍ଷ କେତେ କଟଅଫ୍ ନେଇଥିଲା କେଉଁ ବି ୟୁନିଭର୍ସିଟିର। ଆମେ ଦେଖିବା, ଦେଖିକି ଜଣାପଡ଼ିବ କି ଆମର ଏଥରକ କେତେ କମ୍ ତାଠୁ ନେବ। ତ ପ୍ରଥମେ ଆମକୁ କ୍ରୋମ୍ ବ୍ରାଉଜରରେ କ'ଣ କରିବାକୁ ପଡ଼ିବ ନା ସାମ୍ସ ଓଡ଼ିଶା ସର୍ଚ୍ଚ କରିବାକୁ ପଡ଼ିବ। ଦେନ୍ ସାମ୍ସ ଓଡ଼ିଶା ଆସିଗଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି ଯେଉଁ ସାମ୍ସ ଲେଖା ହେଇଛି, ସାମ୍ସ ଓଡ଼ିଶା, ତ ସାମ୍ସ ଓଡ଼ିଶାକୁ ମାରିବାକୁ ପଡ଼ିବ। ଦେନ୍ ଆସିଯିବ, ସାମ୍ସ ଓଡ଼ିଶାର ସାଇଟ୍ଟା ଆସିଯିବ। ଆସିଗଲା ପରେ ଆମକୁ କ'ଣ କରିବାକୁ ପଡ଼ିବ? ତ ଯେଉଁମାନେ ମୋବାଇଲରେ କରୁଥିବେ ତ ଡେସ୍କଟପ୍ ସାଇଟ୍ କରିଦେବେ, ଦେନ୍ ସୁବିଧା ହେବ ଆମକୁ ଦେଖିବା ପାଇଁ ଡେସ୍କଟପ୍ ସାଇଟ୍ କରିଦେଲେ। ତ ସେଠି ଦେଖିବେ, ସେଠି ଆମର ଥିବ କ'ଣ ନା ପିଜି ବା ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ଅଛି, ହାୟର ଏଜୁକେସନ୍ ଅଛି, ସେ ହାୟର ଏଜୁକେସନ୍ରେ ଆମର ଥିବ କ'ଣ ନା ପୋଷ୍ଟ ଗ୍ରାଜୁଏସନ୍ ବା ପିଜି। ସେ ପୋଷ୍ଟ ଗ୍ରାଜୁଏସନ୍କୁ କ୍ଲିକ୍ କଲା ପରେ ଆମର ଧୀରେ ଧୀରେ ଆସିଯିବ। ଟିକେ ନେଟ୍ ସ୍ଲୋ ହେଉଛି। ତାପରେ ଆସିଗଲା ପରେ କ'ଣ ହେବ ମୁଁ କହିବି। ଫାଷ୍ଟ ତ ଆସୁ, କାହିଁକିନା ନେଟ୍ ଟିକେ ସ୍ଲୋ ହେଉଛି। ତାପରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେବ, ଯେଉଁଟାକି ପୋଷ୍ଟ ଗ୍ରାଜୁଏସନ୍ ସାମ୍ସର ଆମର ଲେଖାଯାଇଥିବ। ତାପରେ ତାକୁ ତଳକୁ ସ୍କ୍ରୋଲ୍ କରିବ। ତଳକୁ ସ୍କ୍ରୋଲ୍ କଲା ପରେ କ'ଣ ଦେଖେଇବ ନା ଯେମିତିକି ଆମର କେତେ ପିଲା ଆପ୍ଲାଏ କରିଥିଲେ, କେତେ ପିଲା ରେଜିଷ୍ଟର କରିଥିଲେ ଏବଂ କେତେ ପିଲା ଡିପୋଜିଟ୍ କରିଛନ୍ତି ଫିସ୍, ଏସବୁ ଦେଖେଇବ। ଯେମିତିକି ଆମ ଷ୍ଟୁଡେଣ୍ଟ ରେଜିଷ୍ଟର କରିଛନ୍ତି 65,542 ପିଲା ପକେଇଛନ୍ତି, ଆପ୍ଲାଏ କରିଛନ୍ତି ଅନଲାଇନ୍ରେ କେତେ ନା 57,927 ପିଲା, 57,927 ଆପ୍ଲାଏ କରିଛନ୍ତି ଏବଂ ଷ୍ଟୁଡେଣ୍ଟ ରେଜିଷ୍ଟର କରିଛନ୍ତି 65,542। ତା ଭିତରେ 54,014 ଜଣ ମାତ୍ର ଫିସ୍ ପେଡ଼୍ କରିଛନ୍ତି ବା ପେମେଣ୍ଟ କରିଛନ୍ତି। ତ ଇନଷ୍ଟିଚ୍ୟୁଟ୍ ଆମର ଅଛି 73, ଜାଣିଲେ ତା ବିଷୟରେ। ତାପରେ ଆମେ ମାରିବା କ'ଣ ନା university and college wise cut off mark। ତ ଆମେ ଦେଖିଦେବା ଟିକେ ଆମର ୟୁନିଭର୍ସିଟି ଆଣ୍ଡ କଲେଜ ୱାଇଜ୍ କେତେ ଆମର କେତେ କେଉଁଟା କ'ଣ କଟ୍ ଅଫ୍ ଯାଉଛି, ସେ ବିଷୟରେ ଟିକେ ଦେଖିଦେବା। ତାପରେ ଆମେ ଜାଣିପାରିବା କି ଏ ବର୍ଷ ଆମର କେତେ କଟ୍ ଅଫ୍ ନେବ ବୋଲି। ତ ପ୍ରଥମେ ଏଭଳିଆ ଗୋଟେ ପେଜ୍ ଓପନ୍ ହେଲା।
ତ ତାପରେ ଏଇଠି ଆମର ଅଛି ଇୟର୍। ଇୟର୍ ଆମର ମାରିବା। ତ 2021-22 ଇୟର୍ ମାରି ସାରିଲା ପରେ ୟୁନିଭର୍ସିଟି ଆମର କେଉଁ ୟୁନିଭର୍ସିଟି, ସେଇ ୟୁନିଭର୍ସିଟି ମାରିବା। ଆମେ ଉତ୍କଳ ୟୁନିଭର୍ସିଟି ମାରିବା। ତ ଉତ୍କଳ ୟୁନିଭର୍ସିଟି ଆମର ବାଣୀବିହାର ବା ଭୁବନେଶ୍ୱରରେ ଯେଉଁ ଅଛି ମାରିଲେ। ତାପରେ ଆମର ସବଜେକ୍ଟ କ'ଣ ମାରିବା? ପିଜିର ସବଜେକ୍ଟ କ'ଣ ନା ଓଡ଼ିଆ ଅଛି ଆମର। ଓଡ଼ିଆ କୁଆଡ଼େ ଗଲା? ହଁ, ଓଡ଼ିଆ ମିଳିଗଲା, ଓଡ଼ିଆ ଅଛି। ତାପରେ ଆମେ ଶୋ କରିଦେବା। ଶୋ କଲା ପରେ ଦେଖେଇବ ଉତ୍କଳ ୟୁନିଭର୍ସିଟିରେ କେତେ କଟଅଫ୍ ଯାଇଛି କେଉଁ ପିଲାଙ୍କର। ତ ଏଇଠି ଦେଖେଇଲା କି ଉତ୍କଳ ୟୁନିଭର୍ସିଟିରେ ଆମର ଜେନେରାଲ ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯାଇଥିଲା 66.27, 66.27 ଯାଇଥିଲା ଫାର୍ଷ୍ଟ ସିଲେକ୍ସନ୍। ସେକେଣ୍ଡ ସିଲେକ୍ସନ୍ ଯାଇଥିଲା 66.03 ଏବଂ ଥାର୍ଡ଼ ସିଲେକ୍ସନ୍ରେ କିଛି ନଥିଲା। ତ ଇଏ ଗଲା ଜେନେରାଲ ପିଲାଙ୍କର। ସେଇଭଳି ଏସ୍ ସି ପିଲାଙ୍କର ଯାଇଥିଲା କ'ଣ ନା 58.15, ST ପିଲାଙ୍କର 50.84 ଏବଂ ESM ପିଲାଙ୍କର ଯାଇଥିଲା 48.24। ତ ଏଇଭଳିଆ ଆମର ଯାଇଥିଲା ପ୍ରିଭିୟସ୍ ଇୟର୍, ମାନେ 2021ରେ ଯେଉଁ ଯାଇଥିଲା। ତାପରେ ଅଛି କ'ଣ OHPH। OHPHଙ୍କର 44.22 ଆମର କଟଅଫ୍ ଯାଇଥିଲା। ଆମର ଯେମିତିକି ଜେନେରାଲ ପିଲାଙ୍କର ଟିକେ ଅଧିକ ଯାଉଛି, SC, ST ଏମିତି ସମସ୍ତଙ୍କର ଯାଉଛି। ତାପରେ ଆମେ ଦେଖିବା, ଏଇ ତ ଗଲା ଉତ୍କଳ ୟୁନିଭର୍ସିଟି, ଠିକ୍ ଅଛି। ତାପରେ ଦେଖିବା ଆମର ରେଭେନ୍ସା। ରେଭେନ୍ସା ପ୍ରିଭିୟସ୍ ଇୟର୍ କେତେ କଟଅଫ୍ ନେଇଥିଲା? ତ ଆମେ ରେଭେନ୍ସା ମାରିଲେ, ତାପରେ ଆମକୁ ମାରିବାକୁ ପଡ଼ିବ ପୁଣି ଆମର ସବଜେକ୍ଟ ଯାହା ଅଛି ପିଜିର, ଓଡ଼ିଆ। ଓଡ଼ିଆ ମାରିଦେଲେ। ତାପରେ ଏବେ ଶୋ କରିବା, ଦେଖିବା ରେଭେନ୍ସା କେତେ ନେଇଛି। ତ ରେଭେନ୍ସାରେ ଆମର କେତେ ଯାଇଛି ନା ସେ ତ ନେଇଥିଲା ଉତ୍କଳ ୟୁନିଭର୍ସିଟି 66, ତ ରେଭେନ୍ସା ନେଇଛି ଫାର୍ଷ୍ଟ ସିଲେକ୍ସନ୍ ଜେନେରାଲ ପିଲାଙ୍କର 63, 63.06, ସେକେଣ୍ଡ ସିଲେକ୍ସନ୍ ନେଇଛି 62.97 ଏବଂ ଥାର୍ଡ଼ ସିଲେକ୍ସନ୍ ନେଇଛି 61.83। ଏଇଟା ଜେନେରାଲ ପିଲାଙ୍କର। ଯେହେତୁ ଜେନେରାଲ ପିଲାଙ୍କର ଟିକେ ଟଫ୍ ଆସୁଛି, ତାଙ୍କର ଟିକେ ଅଧିକ ନେଉଛି। ତ SC, ST, ESM, OHPH ପିଲାଙ୍କର ଟିକେ କମ୍ ଆସୁଛି, ସେମାନଙ୍କର ହେଇଯିବାର ବହୁତ ଚାନ୍ସ ଅଛି। କିନ୍ତୁ ଜେନେରାଲ ପିଲାଙ୍କ ପାଇଁ ଟିକେ ହାର୍ଡ଼ ଅଛି, ଯେହେତୁ କଟଅଫ୍ ଅଧିକ ନେଉଛି। ତାପରେ ଯେମିତିକି SC ପିଲାଙ୍କର 55% ନେଇଛି, ST ପିଲାଙ୍କର 45% ଫାର୍ଷ୍ଟ ସିଲେକ୍ସନ୍, ସେଇ ସେକେଣ୍ଡ ସିଲେକ୍ସନ୍ ମଧ୍ୟ ସେଇ 45.02 ନେଇଛି। ESM ପିଲାଙ୍କର ନେଇଛି କେତେ ନା 48.22% ନେଇଛି। OHPHଙ୍କର କ'ଣ ନେଇଛି? OHPH ପିଲାଙ୍କର 51% ନେଇଛି। ତ ଏଇଭଳିଆ ଭାବରେ ନେଉଛି ପରସେଣ୍ଟ। ତ ଯେତିକି ବି ନେଇଛି ପ୍ରିଭିୟସ୍ ଇୟର୍, ନିହାତି ଭାବରେ ତାଠୁ କମ୍ ପରସେଣ୍ଟ ନେବ ଏ ବର୍ଷ। ତ ମୁଁ ଭାବୁଛି କାହାର ପ୍ରୋବ୍ଲେମ୍ ହେବନି ବୋଲି। ସମସ୍ତଙ୍କର ଯେଉଁଠି ନା ଯେଉଁଠି ଇଚ୍ଛା ଥିଲା, ସେମାନେ ସେଇଠି ପାଇଯିବେ। ତାପରେ ଆମେ ଏବେ ଟିକେ ଦେଖିଦେବା ଫକୀରମୋହନ ୟୁନିଭର୍ସିଟି କେତେ ନେଇଥିଲା ପ୍ରିଭିୟସ୍ ଇୟର୍। ଫକୀରମୋହନ ୟୁନିଭର୍ସିଟି କେତେ ନେଇଥିଲା ପ୍ରିଭିୟସ୍ ଇୟର୍ ଦେଖିଦେବା। ତାପରେ ସେଠାରେ ମଧ୍ୟ ଜାଣିଦେବା କି ଏ ବର୍ଷ ମଧ୍ୟ କେତେ ନେବ। ସେ ଯେତିକି ବି ନେଇଥିବ, ତାଠୁ କିଛି କମ୍ ନେବ। ତ ପ୍ରିଭିୟସ୍ ଇୟର୍ ନେଇଥିଲା ଜେନେରାଲ ପିଲାଙ୍କର 60.73 first selection, 60.23 second selection ଏବଂ 50.72 ନେଇଥିଲା ଥାର୍ଡ଼ ସିଲେକ୍ସନ୍। ତ ନିହାତି ଭାବରେ ଏଥରକ ସେ 55% ନେଇପାରେ। ଯେତିକି ବି ନେଇଥିଲା ସେ ଜେନେରାଲ ପିଲାଙ୍କର, କି 57% ନେଇପାରେ। ଯେହେତୁ ଜେନେରାଲ ପିଲାଙ୍କର ସେ 60 ନେଇଥିଲା, ତ ଏଥର ତାଠୁ ନିହାତି 2-3% ସେ କମ୍ ନେବ, ଯେହେତୁ ପିଲାଙ୍କର ଟିକେ ଏକ୍ଜାମ୍ ଖରାପ ହେଇଛି ଏବଂ ହାର୍ଡ଼ କୋଶ୍ଚିନ୍ ପଡ଼ିଥିଲା। ସେଇଭଳି ଭାବରେ SC ପିଲାଙ୍କର ନେଇଥିଲା 53%, ST ପିଲାଙ୍କର ନେଇଥିଲା 44% ଫାର୍ଷ୍ଟ ସିଲେକ୍ସନ୍ ଏବଂ 41 ନେଇଥିଲା ସେକେଣ୍ଡ ସିଲେକ୍ସନ୍। OHPHଙ୍କର ମଧ୍ୟ ସେମିତି ନେଇଥିଲା 45% ଏବଂ ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ନେଇଥିଲା 45.29%। ଇଏ ଥିଲା ଫକୀରମୋହନ ୟୁନିଭର୍ସିଟି, ଆମର ଯେଉଁ ବାଲେଶ୍ୱରରେ ଅଛି। ସିଏ ଯେଉଁ ନେଇଥିଲା, ଯେତିକି ବି ସେ ନେଇଥିଲା, ତାଠାରୁ ନିହାତି ଭାବରେ କମ୍ ପରସେଣ୍ଟ ଏଥରକ ନେବ। ତ ଆଉ ଗୋଟେ କଲେଜ ଆମେ ଦେଖିଦେବା। ଆମେ ଏବେ ଦେଖିବାକୁ ଯିବା ସମ୍ବଲପୁର ୟୁନିଭର୍ସିଟି କେତେ ପରସେଣ୍ଟ ନେଇଥିଲା ପ୍ରିଭିୟସ୍ ଇୟର୍ ଏବଂ ଏଥରକ ସେ କେତେ ନେବ। ଯେହେତୁ ଜେନେରାଲ ପିଲାଙ୍କର ଟିକେ ଟଫ୍ ଆସୁଛି, ଜେନେରାଲ ପିଲାଙ୍କର ହାର୍ଡ଼ ତାଙ୍କ ପାଇଁ, କାହିଁକିନା ଜେନେରାଲ ପିଲା ଯେତିକି ବି ରଖିଥିବେ ସେଠି ST, SC ପିଲା ଯେତିକି ରଖିଥିବେ ସେମାନଙ୍କର ହେଇଯିବ। ଯେହେତୁ ଜେନେରାଲ ପିଲା ସିଏ, ତ ତାଙ୍କର ଟିକେ ଅଧିକ ତାଙ୍କଠୁ ନେଉଛି। SC, ST, other caste ପିଲାଙ୍କ ଠାରୁ ଟିକେ ଅଧିକ ନେଉଛି ଜେନେରାଲ ପିଲାଙ୍କର, ସେଥିପାଇଁ ତାଙ୍କ ପାଇଁ ଟିକେ ଟଫ୍ ହେଇଯିବ। ତ ଦେଖିବା ଏବେ ଆମେ ସମ୍ବଲପୁର ୟୁନିଭର୍ସିଟିର। ସମ୍ବଲପୁର ୟୁନିଭର୍ସିଟିରେ ଆମେ ଦେଖିବା ପ୍ରିଭିୟସ୍ ଇୟର୍ କେତେ ନେଇଥିଲା। ତ ଓଡ଼ିଆ ସବଜେକ୍ଟ, ଓଡ଼ିଆ ଆମେ ମାରିଦେଲେ। ଏବେ ଶୋ କରିବା, ଦେଖିବା ସମ୍ବଲପୁର ୟୁନିଭର୍ସିଟି। ନେଟ୍ ଟିକେ ସ୍ଲୋ ହେଉଛି, ସେଥିପାଇଁ ଘୁରୁଛି, ଟିକେ ଅପେକ୍ଷା କର, ଆସିଯିବ। ୟେସ୍, ଏବେ ଆସିଯିବ। ଆମର ସମ୍ବଲପୁର ୟୁନିଭର୍ସିଟି ଆସିଗଲା। ସମ୍ବଲପୁର ୟୁନିଭର୍ସିଟି ଆରଥରକ ନେଇଥିଲା ବା 2021-22 ଯେଉଁ ନେଇଥିଲା କେତେ ନା ଜେନେରାଲ ପିଲାଙ୍କ ନେଇଥିଲା 59.21% ଫାର୍ଷ୍ଟ ସିଲେକ୍ସନ୍ରେ, ସେକେଣ୍ଡ ସିଲେକ୍ସନ୍ ନେଇଥିଲା 59.06% ଏବଂ ଥାର୍ଡ଼ ସିଲେକ୍ସନ୍ ନେଇଥିଲା 57.85% ଜେନେରାଲ ପିଲାଙ୍କର। ତ ଏଥର ନିହାତି ଭାବରେ ସେ କମ୍ ନେବ। ତ କମ୍ ନେଲେ ପିଲାମାନଙ୍କର ହେଇଯାଇପାରେ ସମ୍ବଲପୁର ୟୁନିଭର୍ସିଟିରେ। ତ ତାପରେ SC ପିଲାଙ୍କର ନେଇଛି କେତେ ନା 51%, ST ପିଲାଙ୍କର ନେଇଛି 46 ଏବଂ 46 ସେଇ ଫାର୍ଷ୍ଟ ସେକେଣ୍ଡ ସିଲେକ୍ସନ୍ରେ ଏବଂ OHPH ପିଲାଙ୍କର ନେଇଛି 40%। ସମ୍ବଲପୁର ୟୁନିଭର୍ସିଟି ପ୍ରିଭିୟସ୍ ଇୟର୍ ପିଜିରେ ଆମର ଯେଉଁ କଟଅଫ୍ ଯାଇଥିଲା ତା'ର ଏତିକି ପରସେଣ୍ଟ। ସେ ନିହାତି ଭାବରେ ଏଥରକ କମେଇବ। ତ କମ୍ ହେଲେ ଆମର ଯେଉଁ ପିଲାମାନେ ସମ୍ବଲପୁର ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କର ହେଇଯିବ। ତ ଯଦି କଟ୍ ଅଫ୍ କମ୍ ଯିବ, ତ ଯେଉଁ ପିଲାମାନେ ଯେଉଁଠି ବି ଇଚ୍ଛା କରୁଛନ୍ତି, ସେମାନଙ୍କର ଯେଉଁଠି ଇଚ୍ଛା ଅଛି ଯେଉଁ ୟୁନିଭର୍ସିଟିରେ ପଢ଼ିବା ପାଇଁ, ନିହାତି ଭାବରେ ସେମାନେ ସେଇଠି ପଢ଼ିପାରିବେ। ଭଗବାନ କରନ୍ତୁ ଏଥର କଟ୍ ଅଫ୍ କମ୍ ଯାଉ ଆଉ ସମସ୍ତେ ନିଜ ନିଜ ଇଚ୍ଛା ଅନୁସାରେ ନିଜ ନିଜ କଲେଜରେ ପଢ଼ନ୍ତୁ। ତ ମୁଁ ଆଶା କରୁଛି, ଯଦି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଏଇଭଳି ଭାବରେ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ ଏବଂ ସବୁ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ତାଙ୍କ କୃପାରୁ ସମସ୍ତଙ୍କର ଇଚ୍ଛା ମଧ୍ୟ ପୂରଣ ହେଉ। ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।